ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଗୋଟେ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଆପଣ ବି ଯଦି ଜଣେ ଜିଓ ୟୁଜର୍ ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ନିଶ୍ଚୟ ଆପଣମାନଙ୍କୁ ନିଶ୍ଚୟ କେଉଁଠି ନା କେଉଁଠି ଝଟକା ହିଁ ଲାଗିଛି। କାହିଁକିନା ଏୟାରଟେଲ୍ ଭୋଡ଼ାଫୋନ୍ ଯେତେବେଳେ ଚେଞ୍ଜ କରିଥିଲେ ତାର ସବୁ ପ୍ଲାନ୍କୁ, ଜିଓ ତ ଚେଞ୍ଜ କରିନଥିଲା, ଆମେ ସମସ୍ତେ ଖୁସି ଥିଲେ। ବଟ୍ ଜିଓ ଏବେ ମଧ୍ୟ ଚେଞ୍ଜ କରିନେଇଛି। ତା ପ୍ଲାନ୍ର କେତେ ପରସେଣ୍ଟ କ'ଣ ସବୁ ବଢ଼େଇଛି, ତା ଡାଟା ପ୍ୟାକ୍ରେ କ'ଣ ଚେଞ୍ଜ କରିଛି, ୟା ଦେହରେ SMS pack ହଉ, ଭଏସ୍ ପ୍ୟାକ୍ ଆପଣଙ୍କୁ କ'ଣ ମିଳିଯାଉଥିଲା, ତ କ'ଣ ସବୁ ଚେଞ୍ଜ ଆସିଛି, ଜିଓ ୟୁଜରମାନଙ୍କୁ ବହୁତ ବଡ଼ ଝଟକା ଲାଗିଛି। ଫାଇନାଲି ଯେଉଁଟାକି ଡିସେମ୍ବର 1ରୁ ଲାଗୁ ହେବାକୁ ଯାଉଛି। ତ ଫାଇନାଲି ଆଜି ହେଉଛି 29 ତାରିଖ, ଓକେ, ନଭେମ୍ବରର। ତ ଡିସେମ୍ବର 1ରୁ ସେଟା ଲାଗୁ ହେବାକୁ ଯାଉଛି, ଓକେ। ତ କ'ଣ ଚେଞ୍ଜ ହେଇଛି, କେତେ ଟଙ୍କା ଚେଞ୍ଜ ହେଇଛି, ସବୁ ଆପଣଙ୍କୁ ଆଜିର ଭିଡ଼ିଓରେ କହିନେବି। ଯଦି ଆପଣ ଜିଓ ୟୁଜ୍ ମାନେ ସିମ୍ ୟୁଜ୍ କରୁଛନ୍ତି, ଏପର୍ଯ୍ୟନ୍ତ ଭଲ ଭାବରେ ଜାଣିନାହାନ୍ତି କେତେ ଟଙ୍କା କ'ଣ ଚେଞ୍ଜ ହେଇଛି, ତ ଆଜିର ଭିଡ଼ିଓଟିକୁ ଭଲ ଭାବରେ ଦେଖିନେବେ। ସେ ସାଙ୍ଗେ ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ, କ'ଣ ଚେଞ୍ଜ ହେଇଛି, କେତେ ଟଙ୍କା ଚେଞ୍ଜ ହେଇଛି ଓ ଜିଓ ଫୋନ୍ ବାଲା ମଧ୍ୟ କ'ଣ ଚେଞ୍ଜ ହେଇଛି ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ଯାଏଁ ଦେଖିବେ ଆଉ ଭିଡ଼ିଓକୁ ଆପଣଙ୍କୁ ଭଲସେ ବୁଝେଇ କହିନେବି କ'ଣ ଚେଞ୍ଜ ହେଇଛି, କେତେ ଟଙ୍କା ଚେଞ୍ଜ ହେଇଛି, ଓକେ। ତ ଫାଷ୍ଟ ଯେଉଁମାନେ ଜିଓ ଫୋନ୍ ୟୁଜ୍ କରୁଛନ୍ତି, ଓକେ, ଯେଉଁଟା ଆପଣଙ୍କର 75 ଟଙ୍କା ପ୍ୟାକ୍ଟା ଥିଲା, 28 ଦିନ ଆପଣଙ୍କର ଅନଲିମିଟେଡ଼ ରହୁଥିଲା, 3 GB data ମଧ୍ୟ ମିଳିଯାଉଥିଲା ଆପଣଙ୍କୁ, 50 SMS ମିଳିଯାଉଥିଲା, ସେଇଟାକୁ ବର୍ତ୍ତମାନ ଚେଞ୍ଜ କରିଦିଆଯାଇକି 91 ଟଙ୍କା କରିଦିଆଯାଇଛି, ଓକେ। ଜିଓ ଫୋନ୍ ପ୍ଲାନ୍ ଏଇଟା। ଆଉ ତାପରେ ଅନଲିମିଟେଡ଼ ପ୍ଲାନ୍ରେ ଓ ଭଏସ୍ ଡାଟାରେ ମଧ୍ୟ ଚେଞ୍ଜ ଆସିଛି, ବହୁତ ଚେଞ୍ଜ, ବଡ଼ ଚେଞ୍ଜ ଆସିଛି। ଆପଣ କହିପାରୁଥିବେ, ଯେଉଁମାନେ 129 ଟଙ୍କା ପକାଉଥିଲେ, ସେଇମାନଙ୍କୁ ବର୍ତ୍ତମାନ 155 ଟଙ୍କା ପକାଇବାକୁ ପଡ଼ିବ ଓ 2 GB month, okay. ଗୋଟେ ମାସରେ ଆପଣଙ୍କୁ 2 GB data ମିଳିବ, ଅନଲିମିଟେଡ଼ ଭଏସ୍ ମିଳିଯିବ, ଭଏସ୍ କଲ୍ ଟୋଟାଲ୍ ଅନଲିମିଟେଡ଼ ମିଳିଯିବ ଓ 300 SMS ଆପଣଙ୍କୁ ମିଳିଯାଉଛି, ଓକେ। ତାପରେ 149 ପ୍ଲାନ୍କୁ ବର୍ତ୍ତମାନ କରିଦିଆଯାଇଛି 179 ଟଙ୍କା, ଯାହାର ଭ୍ୟାଲିଡ଼ିଟି ରହୁଥିଲା ଆପଣଙ୍କ 24 ଦିନ। ସେଥିରେ ଆପଣଙ୍କୁ 1 GB per day, ଆପଣଙ୍କୁ ପ୍ରତ୍ୟେକ ଦିନ 1 GB ଲେଖାଏଁ ମିଳିଯିବ ଓ ଅନଲିମିଟେଡ଼ ଭଏସ୍ ଓ 100 SMS day, okay. Per day ଆପଣଙ୍କୁ 100 SMS pack ମଧ୍ୟ ଦିଆଯାଉଥିଲା। ତାପରେ ଆସିଗଲା ଆପଣଙ୍କର 199। 199ର ଯେଉଁ ପ୍ୟାକ୍ଟି ଆପଣଙ୍କୁ ମିଳୁଥିଲା 28 ଦିନର ଭ୍ୟାଲିଡ଼ିଟି ସହିତ, ସେଇଟା ଆପଣଙ୍କୁ 239 ଟଙ୍କା କରିଦିଆଯାଇଛି। ଆଉ ଯେମିତି ଆପଣଙ୍କର ଯାହା ସବୁ ରହୁଥିଲା, 1.5 GB ପ୍ରତିଦିନ ଆସିଯିବ, ଅନଲିମିଟେଡ଼ ଭଏସ୍ ଓ 100 SMS per day. ଓ ତାପରେ 249 ଟଙ୍କା ପ୍ୟାକ୍ ବର୍ତ୍ତମାନ ଚେଞ୍ଜ କରିକି 299 ଟଙ୍କା କରିଦିଆଯାଇଛି, ଯେଉଁଥିରେ ଆପଣଙ୍କୁ 2 GB per day ମିଳିଯିବ, ଅନଲିମିଟେଡ଼ ଭଏସ୍, 100 SMS per day. ତାପରେ 399, ଯେଉଁଟା 399 ରହୁଥିଲା, ଆପଣଙ୍କ 56 ଦିନର ଭ୍ୟାଲିଡ଼ିଟି ରହୁଥିଲା, ସେଇଟା ବର୍ତ୍ତମାନ ଚେଞ୍ଜ କରିଦେଇକି କରାଯାଇଛି 479 ଟଙ୍କା, ବୁଝିପାରୁଛନ୍ତି? ଆଉ ତାର ମାନେ ଯେମିତି ଯାହା ଡାଟା ପ୍ୟାକ୍ ସବୁ ସେମ୍ ଅଛି, ବଟ୍ କିଛି ପ୍ରାଇସ୍କୁ ଚେଞ୍ଜ କରିଦିଆଯାଇଛି, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଆପଣ କହିପାରିବେ, 444 ଯେଉଁଟା ଥିଲା ଆପଣଙ୍କର, ମାନେ 56 ଦିନର ଭ୍ୟାଲିଡ଼ିଟି ମିଳୁଥିଲା, ସେଇଟା ବର୍ତ୍ତମାନ 533 କରିଦିଆଯାଇଛି। ଓ 329 ଯେଉଁଟା ରହୁଥିଲା, ସେଇଟା ବର୍ତ୍ତମାନ 84 ଦିନର ଆପଣଙ୍କ ଭ୍ୟାଲିଡ଼ିଟି ରହୁଥିଲା ଓ ତାକୁ 395 ଟଙ୍କା କରିଦିଆଯାଇଛି। ଓ 6 GB data ଆପଣଙ୍କୁ ଟୋଟାଲ୍ ମିଳୁଥିଲା, ଅନଲିମିଟେଡ଼ ଭଏସ୍ ମିଳୁଥିଲା ଓ ପର୍ ଡେ 1000 SMS ଆପଣଙ୍କୁ ଟୋଟାଲ୍ ମିଳିଯାଉଥିଲା। ପର୍ ଡେ ନୁହଁ, 1000 SMS ଆପଣଙ୍କୁ ଟୋଟାଲ୍ ମିଳିଯାଉଥିଲା। ତ ବର୍ତ୍ତମାନ 555 ଯେଉଁ ପ୍ୟାକ୍ଟି ଥିଲା, 84 ଦିନର ଭ୍ୟାଲିଡ଼ିଟି ସହିତ ଆପଣଙ୍କୁ 1.5 GB ଲେଖାଏଁ ମିଳୁଥିଲା, ସେଇଟା ବର୍ତ୍ତମାନ 666 କରିଦିଆଯାଇଛି, ବୁଝିପାରୁଛନ୍ତି? ମାନେ ଦେଖନ୍ତୁ କେତେ ପ୍ରାଇସ୍ ବଢ଼େଇଛି ଜିଓ। ଆଉ ସବୁ ଠିକ୍ଠାକ୍ ଅଛି, ଯେମିତି ଦେଢ଼ ମାନେ ଡାଟା ମିଳେ, ଯେମିତି ଆପଣଙ୍କୁ ଭଏସ୍ ପର୍ ଡେ 100 SMS, ସେଇଟା ଆପଣଙ୍କୁ ମିଳିଯାଉଛି। ଓ 599 ଯେଉଁଟା ଥିଲା, ଯେଉଁଟା ମୁଁ ୟୁଜ୍ କରେ, ସେଇଟା ମୋତେ ଭଲ ଲାଗେ, ସେଇଟା ବର୍ତ୍ତମାନ କରିଦିଆଯାଇଛି 719। 84 ଦିନର ଭ୍ୟାଲିଡ଼ିଟି ସେମ୍ ରହୁଛି, 2 GB per day same ରହୁଛି, ଅନଲିମିଟେଡ଼ ଭଏସ୍ ଆଉ 100 SMS per day ସେଇଟା ସେମ୍ ରହୁଛି, ବଟ୍ ସେଇଟା କରିଦିଆଯାଇଛି 719। ତ ଫାଇନାଲି ମୁଁ ଜାଣିଲା ପରେ ଅଲରେଡ଼ି ରିଚାର୍ଜ କାଲିଠୁ କରିସାରିଲିଣି। ତାପରେ ଆପଣଙ୍କର ରହିଥିଲା ଗୋଟେ 1299 ଯେଉଁଟା ରହୁଥିଲା, 336 ଦିନର ଭ୍ୟାଲିଡ଼ିଟି ରହୁଥିଲା, ତାକୁ ବର୍ତ୍ତମାନ କରିଦିଆଯାଇଛି 1559, ବୁଝିପାରୁଛନ୍ତି? ଓ 24 GB ମିଳୁଛି ଆପଣଙ୍କୁ ଡାଟା, ଅନଲିମିଟେଡ଼ ଭଏସ୍ ଓ 3600 SMS ଆପଣଙ୍କୁ ମିଳିଯାଉଛି, ଓକେ, 3600 SMS। ତାପରେ ଆପଣଙ୍କର ମିଳିଯାଉଥିଲା ଯେଉଁଟା 2399 ଟଙ୍କାରେ ମିଳୁଥିଲା, ଗୋଟାଏ ବର୍ଷ ଆପଣଙ୍କୁ ମିଳୁଥିଲା, ତାକୁ ବର୍ତ୍ତମାନ କରିଦିଆଯାଇଛି 2879 ଟଙ୍କା ଓ 2 GB per day ଆପଣଙ୍କୁ ମିଳିଯିବ ଓ ଅନଲିମିଟେଡ଼ ଭଏସ୍ ଓ 100 SMS per day. ଆପଣ ଜାଣିପାରିଲେ ଏବେ କ'ଣ ସବୁ ଚେଞ୍ଜ ହେଇଯିବ, ଭାବନ୍ତୁ, ମାନେ କେତେ ସାରା ଚେଞ୍ଜ ହେଇଛି। ଓ ତାପରେ ସବୁ ଡାଟା ଆଡ଼୍, ଆପଣ ଯଦି ଚାହୁଁଥିଲେ ଖାଲି ଡାଟା ପକାଉଥିଲେ, ମାନେ ଆପଣଙ୍କ ଡାଟା ଅଧିକ ଦରକାର ହେଉଥିଲା, ତାକୁ ମଧ୍ୟ କିଛି ଚେଞ୍ଜ କରିଦିଆଯାଇଛି। ଯେଉଁଟା ଆପଣଙ୍କର 51 ଟଙ୍କା ପଡ଼ୁଥିଲା, 6 GB data ଆପଣଙ୍କୁ ମିଳୁଥିଲା, ସେଇଟା ବର୍ତ୍ତମାନ ତାକୁ 61 ଟଙ୍କା କରିଦିଆଯାଇଛି। ଓ ଯେଉଁଟା ଆପଣଙ୍କୁ 101ରେ ମିଳିଯାଉଥିଲା, ସେ 121 କରିଦିଆଯାଇଛି। ସେମ୍ ଡାଟା ସେମ୍ ରହୁଛି, ବଟ୍ ବାଲାନ୍ସକୁ ମାନେ ପଇସାଟାକୁ ବଢ଼େଇ ଦେଇଛି ଜିଓ, ବୁଝିପାରୁଛନ୍ତି? ଯେଉଁଟା ଆପଣଙ୍କୁ 251ରେ ମିଳୁଥିଲା, ତାର 30 ଦିନ ଭ୍ୟାଲିଡ଼ିଟି ରହୁଥିଲା, 301 ତାକୁ କରିଦିଆଯାଇଛି ଓ 50 GB data ତାକୁ ଦିଆଯାଉଛି, ବୁଝିପାରୁଛନ୍ତି? ତ ଏଇଭଳିଆ ଜିଓ ଦେଖନ୍ତୁ କେତେ ସାରା ଚେଞ୍ଜ କରୁଛି। ଆପଣ ଭାବୁଥିବେ ମାନେ ବହୁତ ଆମାଉଣ୍ଟ ବଢ଼େଇଛି, ଆପଣ ବୁଝିପାରୁଥିବେ। ତ ସିରିୟସଲି ବହୁତ ବଡ଼ ଝଟକା ଜିଓ ୟୁଜର୍ମାନଙ୍କୁ ଲାଗିଛି। ତ ସିରିୟସଲି ମୋତେ ତ ବହୁତ ହିଁ ଦୁଃଖ ଲାଗିଲା, ଯେହେତୁ ମୁଁ ଗୋଟେ ଜିଓ ୟୁଜର୍, ମୁଁ ସବୁବେଳେ 599 ପ୍ୟାକ୍ ରିଚାର୍ଜ କରେ, ସେଟା 719 କରିଦେଇଛି। ସିରିୟସଲି ବହୁତ ଦୁଃଖ ଲାଗିଲା। ତ ଆପଣଙ୍କୁ କେମିତି କ'ଣ ଫିଲିଙ୍ଗସ୍ ମୁଁ ଜାଣିନି, ଛାଡ଼, କ'ଣ କ'ଣ ଲାଗିଥିବ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥାଏ, ସବୁ ଇନଫର୍ମେସନ୍ ଆପଣ ଭଲ ଭାବରେ ଜାଣିପାରିଥିବେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିକି ସବୁ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ନୂଆ ଆସିଲେ ଏଇଭଳିଆ ସବୁ ଖବର ଜାଣିବାକୁ ନିଶ୍ଚୟ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଯେଉଁ ବେଲ୍ ସହିତ ଅଲ୍‌ରେ କ୍ଲିକ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ବହୁତ ଜଲ୍ଦି ଦେଖିବା ପାଇଁ। ତ ରହୁଛି, ପୁଣି ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ ବାଇ ବାଇ, ଟେକ୍ କେୟାର।